ମାହାଙ୍ଗା ବ୍ଲକର ଗୋପାଳପୁରଠାରେ ଗୋପାଳପୁର ପ୍ରାଥମିକ କୃଷି ସମବାୟ ଲିମିଟେଡ୍ ଅଧୀନରେ ଚାଷୀମାନେ ସୁରୁଖୁରୁରେ ମଣ୍ଡିରେ ଧାନ ବିକ୍ରୟ କରିପାରିବା ପାଇଁ ମାହାଙ୍ଗା ବିଡିଓଙ୍କ ଦ୍ୱାରା ଗଠିତ ଧାନ କିଣା କମିଟିର ସଦସ୍ୟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବିବେକାନନ୍ଦ ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଗୋପାଳପୁର, କୁରୁଜଙ୍ଗା ଓ ଭଦ୍ରେଶ୍ୱର ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସହିତ ଧାନ କ୍ରୟ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ତିନିଗୋଟି ପଞ୍ଚାୟତର ପଞ୍ଜୀକୃତ ଚାଷୀ ଗୋପାଳପୁର ପଞ୍ଚାୟତର ଗୋପାଳପୁରଠାରେ ଖୋଲିବାକୁ ଯାଉଥିବା ମଣ୍ଡିରେ ଧାନ ବିକ୍ରୟ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ପାଣି ପ୍ରକାଶ କରିଥିଲେ। ଏହି ବୈଠକରେ ଅଗ୍ରଣୀ ଚାଷୀ ନୃସିଂହ ଚରଣ ସାମଲ, ବିରଞ୍ଚି ନାରାୟଣ ସାମଲ, କମଳାକାନ୍ତ ଦାସ, ତୁଷାରକାନ୍ତ ମହାପାତ୍ର, ରଘୁନାଥ ଦାସ, ଶଶଧର ପ୍ରଧାନ, ଗୌତମ ଚରଣ ଜେନା, ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ସମିତିର ସମ୍ପାଦକ ଶେଖ ସୁହେଲ ଅଲ୍ଲୀ ଓ ସ୍ଥାନୀୟ ଚାଷୀମାନେ ଉପସ୍ଥିତ ରହିଥିଲେ। ବୈଠକ ପରେ ଓଜନ କଣ୍ଟାର ପୂଜା କରାଯାଇ ମଣ୍ଡିର ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ଚାଷୀ ଦେବେନ୍ଦ୍ର ସାମଲ, ମହେଶ୍ୱର ପ୍ରଧାନ, ଭ୍ରମରବର ମହାନ୍ତି, ହୃଷିକେଶ ସାମଲ, ବଂଶୀଧର ନାଥ, ସୁଭାଷ ଚନ୍ଦ୍ର ମହାନ୍ତି, ପୁରୁଷୋତ୍ତମ ଜେନା, ଶେଖ ଅଲିଉଦ୍ଦିନ, ଶେଖ ଇବ୍ରାର ଅଲ୍ଲୀ, ଅଜୟ ଜେନା, ବିଶ୍ୱଭୂଷଣ ପ୍ରଧାନ, ଚୌଧୁରୀ ଚିତ୍ତରଞ୍ଜନ ମିଶ୍ର, ଅକ୍ଷୟ କୁମାର ନାୟକ, ଆଲୋକ ରଞ୍ଜନ ପ୍ରଧାନ, କରୁଣାକର ରାଉତରାୟଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ।
ବିଶ୍ୱଭୂଷଣ ପ୍ରଧାନ।
ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ଧାନ ମଣ୍ଡି ଉଦ୍ଘାଟନ ହେଲା। ଏ ପ୍ରତିବର୍ଷ ପରି ଜାନୁଆରୀ ପ୍ରଥମ ସପ୍ତାହରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ବିକ୍ରି କରିବା ପ୍ରକ୍ରିୟା ଜାରି ରହେ। ଚାଷୀମାନେ ମଣ୍ଡିକୁ ଆସି ଧାନ ବିକ୍ରି କରନ୍ତି। ତେଣୁ ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ଆର ବର୍ଷଠୁ କରାଗଲା, ଯାହା ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଚାଷୀମାନେ ଯେଉଁ ଧାନ ଫସଲ କରିକି ଯେଉଁ ଲାଭ ପାଉନଥିଲେ, ସେ ଅଧିକ ବିକ୍ରି ହେବା ଫଳରେ, ରେଟ୍ଟା ବଢ଼ିବା ଫଳରେ ଦୁଇ ପଇସା ଲାଭ କରିପାରୁଛନ୍ତି। ସେମାନଙ୍କର ସ୍ୱଚ୍ଛଳ ଅବସ୍ଥା ଟିକେ ପରିବର୍ତ୍ତନ ହେଇଛି, ଆମେ ଯାହା ପରିଲକ୍ଷିତ କରୁଛୁ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଚାଷୀମାନେ ଯେତେ ଟୋକନ ପାଇଛନ୍ତି, କେମିତି ସମସ୍ତ ସବୁ ଟୋକନ ଗୁଡ଼ିକର ଧାନ ଯେମିତି ପର୍ଯ୍ୟାପ୍ତ ପରିମାଣ ଯାଇପାରିବ, ତାର ସୁବ୍ୟବସ୍ଥା କରିବେ।
ମୋ ନାଁ ହେଉଛି ନୃସିଂହ ଚରଣ ସାମଲ। ଆମ ଘର ମନ୍ତ୍ରା। ଇଏ ଗୋପାଳପୁର ସମବାୟ ସମିତିର ଆମେ ହେଉଛୁ ପ୍ରଜା ଜଣେ।
ଆଜି ଯେଉଁ ଧାନ ମଣ୍ଡି ସୋସାଇଟିରେ ଆପଣଙ୍କର ଉନ୍ମୋଚନ କରାହେଲା, ଉଦ୍ଘାଟନ କରାହେଲା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବୁ, ଆମ ଚାଷୀମାନଙ୍କର ତ ପ୍ରକୃତ ପ୍ରକାର ଏଇଗୁଡ଼ା ପ୍ରୋବ୍ଲେମ୍ ତ ମୂଲିଆ ପ୍ରୋବ୍ଲେମ୍ ନେଇକିରି ଟିକେ ଅସୁବିଧା ହେଉଛି। ବହୁତ କଷ୍ଟରେ ସେମାନେ କରିଛନ୍ତି। ଏ ବର୍ଷ ଟିକେ ପାଗ ଟିକେ ଭଲ ଭାବରେ ନହେଲା, ନହେଲେ ବହୁତ ବି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ତ ଯାହା ହଉ, ଏମିତି ପ୍ରକାର କରିଛନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେମିତି ଯେତିକି ଧାନ ସବୁ ହେଇଛି, ହେଇଛି, ଟିକେ ଭଲ ବି ଏ ବର୍ଷ ବି ଧାନ ବି ହେଇଛି। ତେଣୁ ଏଇଟା ଯେମିତି ଅଧିକା ପରିମାଣରେ ଯେମିତି ବିକ୍ରି ହେଉ ଆଉ ସମସ୍ତେ ଯେମିତି ଠିକ୍ ଭାବରେ ପାଆନ୍ତୁ, ଏଇସବୁ ଟିକେ ଚାଷୀଙ୍କ ଟିକେ ଅବସ୍ଥା ଟିକେ ଭଲ ହେଉ ଆଉ।
ପରିଚୟ?
ମୋ ନାଁ କମଳାକାନ୍ତ ଦାସ। ମୁଁ ଏଇ ଗୋପାଳପୁର ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତି। ଆଜି ସବୁ ବର୍ଷ ପରି ଧାନ ମଣ୍ଡି ଆମ ସମବାୟ ସମିତିର ଆଜି ଉଦ୍ଘାଟନ ହେଇଛି। ଆମ ଚାଷୀମାନେ ଆଜି ଉପସ୍ଥିତ ହୋଇଛନ୍ତି। ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ରହିଛି 2369 ଟଙ୍କା ଏବଂ ସବସିଡ଼ି 731 ଟଙ୍କା, ୟାକୁ ମିଶାଇ ମୋଟ 3100 ଟଙ୍କା। ଯାହା ବଡ଼ ଖୁସିର କଥା। ମୁଁ ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଯେମିତି ସବୁ ପଞ୍ଜୀକୃତ ଚାଷୀମାନେ ଧାନ ବିକ୍ରୟ କରିପାରିବେ, ସେ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେ ସୁଯୋଗରୁ ଯେମିତି ଆମେ ଆଗାମୀ ଦିନରେ ଆମର ଯେଉଁ ମାର୍ଚ୍ଚ ମାସ ପାଇଁ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ସମୟ, ସେ ସମୟ ଭିତରେ ଆମେ ସମସ୍ତେ ଧାନ ଦେଇପାରିବା, ସେଥିପାଇଁ ଶୃଙ୍ଖଳିତ ମଣ୍ଡି ପରିଚାଳନା ହୋଇ ଏହା କାମନା କରୁଛି। ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଏବଂ ଉଦ୍ଘାଟକ ଆମର ବଡ଼ ଭାଇ ନୃସିଂହ ବାବୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।